ମାଲକାନଗିରିରେ ଅଭାବନୀୟ ଘଟଣା। ପଡ଼ିଆ ବ୍ଲକ କାଲଦାପଲ ପଞ୍ଚାୟତରେ ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ। ଝାଡ଼ାବାନ୍ତି ହେବାରୁ ଉଦ୍ଧାର କରି ହସ୍ପିଟାଲରେ କରାଗଲା ଭର୍ତ୍ତି। 60ରୁ ଅଧିକ ଲୋକଙ୍କର ଚାଲିଛି ଚିକିତ୍ସା। ଦେଶରେ ବାଢ଼ି ଚାଲିଛି ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ 4,01,993, ଆଉ 3523 ଜୀବନ ନେଲା ଭାଇରସ। ପ୍ରଭାବିତ ରାଜ୍ୟରେ ବେଡ୍ ଓ ଅକ୍ସିଜେନର ଅଭାବକୁ ନେଇ ବଢ଼ିଲାଣି ଚିନ୍ତା। ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଭିତରେ ଚାଲିଛି ଜୀବନ ଜୀବିକା। ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। 11 ମୃତ୍ୟୁ ସହିତ ସାରା ରାଜ୍ୟରୁ 10,413 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5887, ଲୋକାଲ କେସ୍ 4526। ହଟସ୍ପଟ୍ ଖୋର୍ଦ୍ଧାରୁ 1796, ସୁନ୍ଦରଗଡ଼ରୁ 1100, କଟକରେ 828 ଆକ୍ରାନ୍ତ। ଗୁଜରାଟର ଭାରୁଚରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ 18 କରୋନା ରୋଗୀ। ପ୍ରାୟ 40 ଜଣଙ୍କୁ ନିକଟସ୍ଥ ୱେଲଫେୟାର ହସ୍ପିଟାଲକୁ ସ୍ଥାନାନ୍ତର। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆଜିଠୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। ଅନେକ ରାଜ୍ୟରେ ଟିକାର ଅଭାବକୁ ନେଇ ବଢ଼ିଲାଣି ଚିନ୍ତା। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ସଟ୍ଡାଉନ୍ ପାଇଁ ଆଜି ବନ୍ଦ ରହିବ ଭ୍ୟାକ୍ସିନେସନ। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ର ହେବ ଟ୍ରାଏଲ୍। ଆଜି ଭାରତରେ ପହଞ୍ଚିବ ସ୍ପୁଟନିକ୍ ଭି। ରାଜ୍ୟରେ ଆଜି ଓ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ସହରାଞ୍ଚଳ ବନ୍ଦ। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଦୋକାନ ବଜାରରେ ତାଲା। ଏପଟେ 3 ତାରିଖରୁ ଦିନ 2ରୁ ବନ୍ଦ ରହିବ ସବୁ ବ୍ୟବସାୟିକ ପ୍ରତିଷ୍ଠାନ।